ବଢ଼ା ହେଇ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି ଯେ ଆମେ ଆଜି କୁଆଡ଼େ ଯାଉଛୁ। ତ ଆମ ସହିତ ଯୋଡ଼ି ହେଇ ଭିଡ଼ିଓରେ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଜଷ୍ଟ ଏବେ ଏ ଜାଗାରୁ ପ୍ରୋଗ୍ରାମ୍ ସାରିକି ଆଉ ଗୋଟେ ଜାଗାକୁ ଯାଉଛୁ। ସେଠିକି ବି ଆସିଛି ଗଗନ ଡିଜେ ଆଉ ରୟାଲ ଡିଜେ। ତ ଏମିତି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ବହୁତ ମଜା ଲାଗିବ। ଆଉ ଆମ ଭିଡ଼ିଓରେ ବି ଏମିତି ଯୋଡ଼ି ହେଇ ରୁହନ୍ତୁ।
ଶୀଘ୍ର ସରିଯିବ।
ଜଷ୍ଟ ଏବେ ସେଠୁ ଆସିକି ଗୋଟେ ଭାଇଟାର ବାର୍ଥଡେ ଭୋଜି ଥିଲା ବୋଲି ତ ଆସିଛୁ। ଏଇଟା ହେଉଛି ଜୟେଶପାଟଣା ପାଖ ମା ଭଗବତୀ ମନ୍ଦିର। ଗୋଟେ ରାତି ହେଲେ ବି ବହୁତ ଭିଡ଼ ଏଠି, ବହୁତ ଭିଡ଼। ଭିତରକୁ ଯାଉଛି, ଦେଖିବେ କେତେ ଭିଡ଼। କ୍ୟାମେରା ଅନ୍ ତ ହବ।
ଭଲ କି
ହବ ତ। ଏଇ ପିଲାଟାର ବାର୍ଥଡେ। ଚିକେନ କାଇଁ? ଚିକେନ ଟିକେ ଦେଖଉନ, ଦେଖିବେ ନା। ଟୁଗୁଲେଇ, ଚିକେନଟା ଟିକେ ଦେଖଉନୁ, ନହେଲେ ଭଲ ଲାଗିବନି। ନା, ମୁଁ ଗୋଟେ କାଢିବି। ଏଟା ଗୋଟେ ୟୁଟ୍ୟୁବରେ ଡାକିଛ। ନା, ଦେଖିନୁ ବୋଧେ। ଆଉ ସାବାସ।
ଚିକେନ ଚାଲିଛି।
ହଁ, ମୁହଁ କାଇଁ ଲୁଚୁଛ? ଦର୍ଶକ ଜାଣିବାକୁ ପଡିବ। ଆଇଟମ ବଢା ହେଇସାରିଛି। ତମକୁ ମିଳିବନି ଏଥର ଦୀପା, ତମକୁ ମିଳିବନି। ଏଟା ଲୁଚି ଯାଉଛି। ମିକୁନା, ତମର କଣ ସାଧା? ଆଜ୍ଞା, ୟା।
ବୁଧେଇ ଓଷା ନା କାର୍ତ୍ତିକ ପୂର୍ଣ୍ଣିମା? ବୁଧେଇ ଓଷା କରୁଛ ବୋଲି ନା ନାଇଁ? ହଉ, ହଁ, ଭିଡ଼ିଓରେ ପଡ଼ିବ ବା। ବୁଧେଇ ଓଷା ହଳଦୀ ଫଳଦୀ ମାରି ଗାଧଉଥିବ ତମେ କୁନା। Item chicken. ହାଣ୍ଡି ଶେଷ। ଭାଇ, ଗୁଡ୍ ନାଇଟ୍। ପକେଇ ଦେଇନି ତ।
କଣ କଲା? ବାଡେଇ ହେଇଗଲା।
ତ ଏବେ ଭୋଜି ସାରିକି, ସବୁ କିଛି ସାରିକି ମୁଁ ଏବେ ଘରକୁ ଫେରୁଛି। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।